ବାଲିପଟ୍ଟାରୁ କୁକୁଡ଼ା ଗିଳିଥିବା ଅଜଗର ଉଦ୍ଧାର। ଆଜି ଛେଣ୍ଡିପଦା ବ୍ଲକ ବାଲିପଟ୍ଟା ଗ୍ରାମର ହେମନ୍ତ ପ୍ରଧାନଙ୍କ କୁକୁଡ଼ା ଭାଡ଼ିରେ ଗୋଟିଏ 8 ଫୁଟିଆ ଅଜଗର ପଶି ଦୁଇଟି କୁକୁଡ଼ା ଗିଳିଥିବା ଘର ମାଲିକ ଦେଖିଥିଲେ। ଗାଁର ଯୁବକମାନେ ଏନେଇ ଖବର ପାଇବା ପରେ ଜରିପଡ଼ା ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇ ସର୍ପଟିକୁ ଉଦ୍ଧାର କରିବାକୁ ଫୋନ୍ ଯୋଗେ ଜଣାଇଥିଲେ। କିନ୍ତୁ ସେ ଆସିନଥିଲେ କି କାହାକୁ ପଠାଇ ନଥିଲେ ମଧ୍ୟ। ଶେଷରେ ଅନୁଗୁଳ ସର୍ପମିତ୍ର ଆଦିତ୍ୟ ବେହେରାଙ୍କୁ ଖବର ଦିଆଯାଇଥିଲା। ସେ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବରେ ସର୍ପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ଆଦିତ୍ୟଙ୍କର ଏହି ସେବା ପାଇଁ ବାଲିପଟ୍ଟା ଗ୍ରାମ ସଭାପତି ମଙ୍ଗଳୁ ସାହୁ ଏବଂ ସମ୍ପାଦକ ନିରଞ୍ଜନ ସାହୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ବାଲିପଟ୍ଟାରୁ କୁକୁଡ଼ା ଗିଳିଥିବା ଅଜଗର ଉଦ୍ଧାର। ଆଜି ଛେଣ୍ଡିପଦା ବ୍ଲକ ବାଲିପଟ୍ଟା ଗ୍ରାମର ହେମନ୍ତ ପ୍ରଧାନଙ୍କ କୁକୁଡ଼ା ଭାଡ଼ିରେ ଗୋଟିଏ 8 ଫୁଟିଆ ଅଜଗର ପଶି ଦୁଇଟି କୁକୁଡ଼ା ଗିଳିଥିବା ଘର ମାଲିକ ଦେଖିଥିଲେ। ଗାଁର ଯୁବକମାନେ ଏନେଇ ଖବର ପାଇବା ପରେ ଜରିପଡ଼ା ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇ ସର୍ପଟିକୁ ଉଦ୍ଧାର କରିବାକୁ ଫୋନ୍ ଯୋଗେ ଜଣାଇଥିଲେ। କିନ୍ତୁ ସେ ଆସିନଥିଲେ କି କାହାକୁ ପଠାଇ ନଥିଲେ ମଧ୍ୟ। ଶେଷରେ ଅନୁଗୁଳ ସର୍ପମିତ୍ର ଆଦିତ୍ୟ ବେହେରାଙ୍କୁ ଖବର ଦିଆଯାଇଥିଲା। ସେ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବରେ ସର୍ପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ଆଦିତ୍ୟଙ୍କର ଏହି ସେବା ପାଇଁ ବାଲିପଟ୍ଟା ଗ୍ରାମ ସଭାପତି ମଙ୍ଗଳୁ ସାହୁ ଏବଂ ସମ୍ପାଦକ ନିରଞ୍ଜନ ସାହୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ। Bureau report, ATV.